ଆଜି ଅନେକ ଦିନ ପରେ ଗଡ଼ରେଜଟା ଖୋଲିଥିଲି। ଗଡ଼ରେଜ ଖୋଲିବା ସମୟରେ ପୁରୁଣା ଆଲବମ୍ଟା ବାହାରି ପଡ଼ିଲା। ଆଉ ଗୁନଗୁନ ତାର ସବୁ ଆଲବମ୍ର ଫଟୋ ଗୁଡ଼ା ଦେଖି, ମା ମୁଁ ଏମିତି ଥିଲି ନା, ମା ମୁଁ ସେମିତି ଥିଲି ନା। ସିଏ ଦେଖୁଥିଲା ସତ, କିନ୍ତୁ ମନ ମୋର ଭାରି କଷ୍ଟ ହେଉଥିଲା। କିଛି ପୁରୁଣା ଲୋକଙ୍କୁ ଦେଖିକି ମନ ମୋର ବହୁତ ଯନ୍ତ୍ରଣାରେ ଭରିଗଲା। ଜାଣିନି କାହିଁକି ଦେଖିବା ପାଇଁ ଚାହେଁନି, କୌଣସି ଜିନିଷ ଦେଖିବା ପାଇଁ ଚାହେଁନି, କାହାରି କଥା ମନେ ପକାଇବା ପାଇଁ ବି ଚାହେଁନି। Good morning. ପୁଣି ସେଇ ବାଲେଶ୍ୱର ସିଚୁଏସନ୍ ଆପଣମାନେ ସମସ୍ତଙ୍କୁ ଦେଖେଇଦେଲି। ଘ ଘ ବର୍ଷା, ବର୍ଷାର ଆଉ ଥାମିବାର ମାନେ ନାଁ ନାହିଁ। ତ ଯାହା ବି ହଉ, ସମସ୍ତେ ବହୁତ ଟେନସନ୍ରେ ରହିଛନ୍ତି ବର୍ଷା ଯୋଗୁଁ। କିନ୍ତୁ ଆମେ ଯେ ଏରିଆରେ ରହିଛୁ, ସେଠି ଏତେ ପାଣି ନାହିଁ। ଯାହା ବି ହଉ, ଭଗବାନଙ୍କର ଗୋଟେ ପକ୍ଷେ ଆଶୀର୍ବାଦ କହିତେ ଗଲେ ଏପଟ ସାଇଡ଼୍ଟା ଟିକେ ଉଚ୍ଚା ସାଇଡ଼୍ଟା, ଏତେ ପାଣି ନାହିଁ। ମାନେ ରାସ୍ତାରେ ଯେମିତି ପାଣି ଦେଖାହେଉଛି, ମାନେ ମୋବାଇଲରେ ସବୁ ଦେଖିବା ପାଇଁ ନ୍ୟୁଜ୍ରେ ଆମେ ପାଉଛୁ, ସେଇଭଳିଆ ପାଣି ନାହିଁ। ଘ ଘ ବର୍ଷା ସାଙ୍ଗରେ ମନ ଖରାପ ଥିଲେ କ'ଣ ହେବ, ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ସବୁଦିନ ପରି ଯେମିତି ବ୍ୟସ୍ତ ରହିବା କଥା ସେମିତି ରହିଛୁ। ଗୁନଗୁନ ପାଠ ପଢ଼ିଲାଣି। ଆଉ ଆମର କୁମକୁମ ମାମା ସବୁଦିନ ସାନ ଭଉଣୀକୁ ଡାକିଲେ ସେ ଉଠିକି ବସି ପଡ଼େ। ଏଇ ଯେ ଧୀରକିନା ବସିଛି, ଟିଭି ଚଲା ହେଇନାହିଁ, ଟିକେ କୁମକୁମ ଡାକିଦେଲି, ଚମକିଗଲା, ଭାରି ଚମକିଯାଏ। ଆଉ ଆଜି ଗୋଟେ ମାନେ ସତ କଥା କହୁଛି, ଗୋଟେ ଖାମଖିଆଲି କଥା ହେଉଥିଲା। ଗାଧେଇ ସାରିଲା ପରେ ମୁଁ ବ୍ରସ୍ କରୁଥିଲି, ବ୍ରସ୍ କରିବା ପାଇଁ ଭୁଲି ଯାଇଥିଲି। କ'ଣ ନା କ'ଣ ଭାବୁଛି, ବହୁତ ଟେନସନ୍ରେ ରହିଛି, ଜାଣେନି। ଏଇସବୁ ବର୍ଷା ପାଗ ଦେଖିକି କ'ଣ କରିବି, ଛୁଆମାନଙ୍କୁ କ'ଣ ଖାଇବାକୁ ଦେବି, କ'ଣ ରାନ୍ଧିବି, ଏଇଟା ହିଁ ଭାବି ଭାବି ମୁଁ ଅଧେ କଥା ଭୁଲି ଯାଉଛି। ତ ସକାଳେ ଉଠିକି ପ୍ରଥମେ ଭାବିଲି ଯେ ଛୁଆମାନଙ୍କ ପାଇଁ ଟିକେ ଆଳୁ ସିଝେଇକି, ମାନେ ଚୁନା ରହିଛି, ଚାଉଳ ଗୁଣ୍ଡ ରହିଛି, ତାକୁ ଟିକେ ଟିଫିନ୍ କରିକି ଦେବି। ସେଇଟା ଟିଫିନ୍ଟା ଛୁଆମାନେ ଖାଇବା ପାଇଁ ଭଲ ପାଆନ୍ତି। ତ ତାପରେ ମାଛ ଭାଜିଥିଲି। ଆଉ ଆଜି ସନ୍ଧ୍ୟାବେଳେ ମୋର କିଛି ଭଉଣୀ ଫୋନ୍ କରି କହିଥିଲେ, ଦିଦି ଆଜି ଏକାଦଶୀ, ତୁମେ କେନେ ଖାଇଲ? ସତ କଥା କହୁଛି, କେ ଦିନ ଏକାଦଶୀ, କେ ଦିନ କ'ଣ ଚାଲିଯାଉଛି ମୋ ଜୀବନରେ ମୁଁ କିଛି ବି ଜାଣିପାରୁନି। ବଡ଼ ବଡ଼ ପର୍ବପର୍ବାଣୀ ମାନେ ହୁଏତ ବହୁତ କିଛି ମୁଁ ମିସ୍ କରିଦିଏ। ଆପଣମାନେ କହିଲେ ବୋଲି ଜାଣିଲି। ଖାଇ ତ ସାରିଛି, ସେଥିପାଇଁ ସରି। ରୋଷେଇ ଭିତରେ ମୁଁ ଚାଲି ଆସେ କୁମକୁମ ସେବା କରିବା ପାଇଁ। କେତେବେଳେ ମୁହଁ ପୋଛି ଦେଇଯାଏ ତ କେତେବେଳେ ବ୍ରସ୍ କରିଦେଇଯାଏ। ତ ସବୁଦିନ ପରି ଏଇଟା ଗୋଟେ କାମ ଥାଏ, ତା ଭିତରେ ଭିତରେ ମୁଁ ଅନେକ କିଛି କାମ କରିଦିଏ। ମାନେ ସବୁଟା ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ଯେ କ'ଣ କ'ଣ କଲେ ସବୁ କାମ ଭିତରେ ସବୁଗୁଡ଼ା କମ୍ପ୍ଲିଟ୍ ହେଇଯିବ। କୁମକୁମ ତ ସେଇଠି ବସିଛି, ସାଙ୍ଗେ ସାଙ୍ଗେ ତାକୁ ବ୍ରସ୍ କରାଏନି, ଟିକେ ମୁହଁଟା ପୋଛି ଦିଏ ଗାମୁଛାରେ, ତାପରେ ତାକୁ ଟିକେ ପାଣି ପିଇଦିଏ। କାହିଁକିନା ଆମେ ଯେତେବେଳେ ଉଠୁ ଆମକୁ ଶୋଷ ଲାଗେ, ମୋତେ ଶୋଷ ଲାଗେ, ସେଥିପାଇଁ ମୁଁ କୁମକୁମକୁ ପାଣି ଖୋଇଦିଏ। ତାପରେ ଚାଲି ଆସିଲି, ମାନେ ଚାଉଳ ଗୁଣ୍ଡ ଯେଉଁଟା ଚୁନା ସାଙ୍ଗରେ ଆଉ ଆଳୁ ସିଝାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇ ଯେ ଦେଖୁଛନ୍ତି, ଗ୍ରାଇଣ୍ଡିଙ୍ଗ କରିଦେଇ ସେଥିରେ ଟିକେ ଖାଇବା ସୋଡ଼ା, ପିଆଜ, ଗାଜର ଗୋଳେଇକି ଲୁଣ ଆଉ ଟିକେ ଲଙ୍କା, କଞ୍ଚା ଲଙ୍କା ଦେଲେ ଭଲ, ମୁଁ କିନ୍ତୁ ଦେଇନି କଞ୍ଚା ଲଙ୍କା, ସେମିତି ଗୋଳେଇକି କିଛି ସମୟ ରଖିଦେବି। ଆଉ ଏପଟେ ମାଛ ଭାଜିଦେଲି, ଗୋଟେ ପଟେ ତ ଭାତ ବସିଛି, ମାଛ ମାନେ ଫିରକି ମାଛ, ଛୋଟ ଛୋଟ ମାଛ ରଖିଥିଲି। ତାପରେ ମସଲା କଷିକି ବାଇଗଣ ଆଳୁ ଦେଇକି ଟିକେ ତରକାରୀ କରିଦେଲି। ସେଇଟା ଖାଇକି ଯିବ ଗୁନଗୁନ ସ୍କୁଲ। ଆଗେ ଯେଟା ସେ ସ୍କୁଲ ଖାଇକି ଯିବ, ସେଇଟା ମୁଁ ଆଗେ କରି ପକେଇଲି, ତାପରେ ଆମ କାମ ପଛର। ଆଉ ଚାଟନି ପିଠା ନେଇକି ଯିବ, ତା ସାଙ୍ଗରେ ଚାଟନି ନେଇକି ଯିବ। ଚାଟନି ମାନେ ଟମାଟୋ ଆଉ ରସୁଣ, କଞ୍ଚା ଲଙ୍କା ଟିକେ ତେଲରେ ଭାଜିଦେଲି। ମୋ ପାଖରେ ରୋଷ୍ଟେଡ଼ ବାଦାମ ଥିଲା, ବାଦାମ ବି ତେଲରେ ଭାଜିଲେ ଭଲ, କିନ୍ତୁ ଯେହେତୁ ଥିଲା ସେ ବାଦାମ ଖିଆ ହେଉନାହିଁ, ମୁଁ ସେଇ ଚାଟନିରେ ମୁଁ ଦେଇଦେବି। ଆପଣମାନେ ଜାଣିଥିବେ ମୁଁ ଟିକେ ଠିକା ଠିକା କାମ କରିବା ପାଇଁ ବେଶୀ ପସନ୍ଦ କରେ। ଯେମିତି ହଉ ପେଟ ପୁରିଲେ ହେଲା। ଆଗରୁ ମୁଁ ବହୁତ କିଛି ବନାଉଥିଲି, ଏବେ କିନ୍ତୁ ମୋତେ କିଛି କରିବା ପାଇଁ କାମ ଭଲ ଲାଗୁନି, ରୋଷେଇ କାମ। ଆଉ ଗୋଟେ ମାଛ ରଖିଥିଲି, ତାକୁ ସବୁ ରକମ ଗୋଳେଇ ଗୋଳାକି ବସେଇଦେଲି। ମୁଁ ଯେ କହିଲି ଠିକା କାମ ମୋତେ ପସନ୍ଦ ହୁଏ, ଏଇଭଳିଆ ଯଦି ସବୁ ତରକାରୀ ଗୋଳେଇ ଗୋଳାକି ବସେଇ ଦିଆଯିବ ମୋ ପାଇଁ ବହୁତ ଭଲ। ଯାହା ହେଲେ ପେଟକୁ ମୁଠେ ଦାନା ଯିବା କଥା, ଏଇଟା ହିଁ ମୁଁ ସବୁବେଳେ ଭାବୁଛି। ବହୁତ କଷ୍ଟ ହେଉଛି, ଏକା ସବୁ ଆଉ ପାରୁନି। ଏଇ ଯେ ଦେଖିପାରୁଥିବେ, ଆଳୁ ଆଉ ଚୁନାର ପିଠାଟା ଏତେ ଭଲ ଲାଗୁଛି ଆମମାନଙ୍କୁ, ଆମେ ରେଗୁଲାର 3-4 ଥର କରିକି ଖାଇଲେଣି। ମୋତେ ତ ବହୁତ ଭଲ ଲାଗେ, ଛୁଆମାନଙ୍କୁ ବି ବହୁତ ପସନ୍ଦ। ଆଉ ଚାଟଣିଟା ଏଇ ଯେ ଦେଖନ୍ତୁ, ଛୁଙ୍କ ଦେଲେ ଭଲ, କିନ୍ତୁ ଛୁଆମାନେ ପସନ୍ଦ କରନ୍ତିନି, ସେଥିପାଇଁ ଦେଇନି। ଆଉ ଏପଟେ ସେ ଯେ ମାଛଟା ରଖିଥିଲି, ଆର ଯେ ଆମର ବେଙ୍ଗଲୀମାନେ ଖାଆନ୍ତି, ସେଇଟା ଲଉଟିଆ ମାଛ ବୋଲି କୁହନ୍ତି, ସେଟାକୁ ମୁଁ ପୁରା ଶୁଖିଲା ଶୁଖିଲା କରିସାରିଲିଣି। ଅନେକ ଗୁଡ଼ା ପିଠା କରିଥିଲି, 3 ଥର କରିସାରିଲା ପରେ ଦିଦିକୁ ଭାବିଥିଲି ଦେବି ବୋଲି, ସିଏ ଖାଇନଥିଲା, କଲିକତା ପଳେଇଥିଲା, ତାକୁ ଦେଇନଥିଲି। ଏପଟେ ଆଗେ ସବୁଦିନ ରୂପାଲିକୁ ଖାଇବା ପାଇଁ ଦେଇଦିଏ, ତାପରେ ରୂପାଲି ସମସ୍ତଙ୍କ କଥା ବୁଝିଦିଏ, ମାନେ ଗୁନଗୁନ କଥା ବୁଝିଦେବ, କୁମକୁମ କଥା ବୁଝିଦେବ। ଏଇ ଯେ ଟିଫିନଟା ରେଡ଼ି କରିଛି, ଗୋଟେ ପିଠାକୁ ଦିଫାଳ କରିଦେଲି, ତାକୁ ଟିକେ ଟିଫିନ୍ ରେଡ଼ି କରିଦେଲି। ବର୍ଷା ଯଦି ହେବ ଗୁନଗୁନ ସ୍କୁଲ ଯିବନି, ବର୍ଷା ଯଦି ନ ହେବ ଗୁନଗୁନ ସ୍କୁଲ ଯିବ। ଠିକ୍ ସ୍କୁଲ ଗଲାବେଳେ ବର୍ଷାଟା ଛାଡ଼ି ଯାଇଥିଲା।
କୁମକୁମକୁ, ସରି, ଗୁନଗୁନକୁ ଖୋଇଦେଲି। ମୁଁ ନ ଖୋଇଦେଲେ ନା, ମାନେ 5-10 ମିନିଟ୍ରେ ସେ ଖାଇପାରେନି। ଖାଇବ ଅଧଘଣ୍ଟେ, ଅନେକ କଥା ଭାବିବ, କଥା କହିବ। ଆଉ ତାର ମୋର ବହୁତ ଝଗଡ଼ା ହେଇଯାଏ ମା ଝିଅଙ୍କର। ସେ ସବୁବେଳେ କହେ, ମା, ତୁମେ ଏମିତି ହେଉଛ, ଏମିତି କହୁଛ। ମୁଁ ରାଗିଗଲେ ଭୀଷଣ ରାଗିଯାଏ। ମୁଁ କହିଛି, ମୁଁ ନିଜେ ବହୁତ ରାଗି ମଣିଷଟା, ଏଇଟା ତ ଆପଣମାନେ ଜାଣିଥିବେ। ତ ଯାହା ବି ହଉ, ମୋ କଥାରେ ସବୁ କିଛି ଯଦି ନ ଚାଲିବ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତେଣୁ ମୁଁ ସବୁବେଳେ କୁହେ, ମୁଁ ଯେତେବେଳେ ରାଗିଛି, ମୋ ଛୁଆମାନେ ସବୁ ଚାଲାକ ହେଇଗଲେଣି, ସବୁ ଚୁପ୍ ରହିଯାଆନ୍ତି। ତ ମୁଁ ବର୍ତ୍ତମାନ ଖୋଇ ଦେଉଛି। ଆଉ ଗୁନଗୁନ କହିଛି ଯେ ଗୁନଗୁନ ସାଇକେଲ ନେଇକି ସ୍କୁଲ ଯିବ। ଜାଣିଛନ୍ତି, ସାଇକେଲ ନେଇକି ସ୍କୁଲ ଯିବା ବେଳେ ମୋତେ ଭାରି ଟେନସନ୍ ଆଉଥିଲା। ମୁଁ ଭାବୁଥିଲି ତାକୁ ମେଟ୍ରିକ୍ ପର୍ଯ୍ୟନ୍ତ ମୁଁ ନେଇକି ଯିବି ଛାଡ଼ିବା ପାଇଁ, ଆଉ ପୁଣି ମୁଁ ନେଇକି ଆସିବି। ଏଇଟା ହେଲେ ମୋର ମାନେ ମୋତେ ଟିକେ ଟେନସନ୍ ଫ୍ରି। କିନ୍ତୁ ଛୁଆ ହେଉଛି, ମା, ମୋ ସାଙ୍ଗମାନେ ସବୁ ନେଇକି ଯାଉଛନ୍ତି ମାନେ ସାଇକେଲ, ମୁଁ ବି ନେଇକି ଯିବି। ଏଇ ଯେ ଦେଖନ୍ତୁ, ଟିକେ ଯିବା ସମୟରେ ଖରା ହେଇଥିଲା। ତାପରେ ସେପଟେ ସାମ୍ନାରେ ଦେଖନ୍ତୁ, ପୁରା କଳା ହାଣ୍ଡି ମେଘ, ଘ ଘ ମେଘ ପୁରା। ମାନେ ସିଏ ଝିଅ ସ୍କୁଲ ପଳେଇ ଯାଇଛି, ପହଞ୍ଚିଛି କି ନାହିଁ, ବର୍ଷା ହେଇଛି। ସେଇଟା ହିଁ ବସି ମାନେ ଠିଆ ହେଇକି ଭାବୁଥିଲି ଯେ ମା, ଛୁଆଟାକୁ ତ ଛାଡ଼ିଦେଲି, ବର୍ଷା ତ ହେବ, କ'ଣ କରିବା କ'ଣ ନାହିଁ, ଛୁଆଟା ପହଞ୍ଚିଲା କି ନାହିଁ। ମା ମନ ତ ବୁଝେନି। ଫିର୍ ବି ଟିକେ ଛାଡ଼ିଦେଲି। ଭାବିଲି ସେ ପ୍ରୋବ୍ଲେମ୍ ଫେସ୍ କରୁ, ଫେସ୍ ନ କଲେ ସେ ଜାଣିପାରିବନି ସବୁ କଥା। ମୁଁ କେତେ ବା କରିବି? ମୁଁ ଜାଣିଛନ୍ତି, ସବୁ କିଛି କାମ ଟାଣି ଟୁଣିକି ମୋତେ ଏବେ ଭାରି କଷ୍ଟ ହେଉଛି। ତାପରେ କୁମକୁମକୁ ତ ବାଥରୁମ୍ରେ ବସେଇଦେଲି। ଆଜି ପୁରା ଭିଜି ଯାଇଥିଲା ସକାଳେ ଉଠିକି। ସେ ଆଗେ ପୁରା ଗାଧେଇ ଗୁଧାଇକି ପୁରା ଡଉଲ ଡାଉଲ ହେଇକି ବସି ପଡ଼ିଲା। ଦେଖନ୍ତୁ, ମୁଣ୍ଡରେ ଏଇ ରବର, ଏଇ କ୍ଲିପ୍ଟା 5 ମିନିଟ୍ ଆପଣମାନେ ଜାଣିଥିବେ ଖୋଇଦେଇଛି। ଭାରି ଭୋକ ଲାଗିଲାଣି, କାନ୍ଦିକି ରାଗିକି ପୁରା ଗରମ ହେଇଯାଉଥିଲା ଯେ ମୋତେ ଖାଇବା ପାଇଁ। ଆଉ ତ କିଛି କହିପାରେନି ନା, ତେଣୁ ତାକୁ ଆଗେ ଖୋଇଦେଲି। ଏଇ ଯେ ଦେଖନ୍ତୁ, ତାକୁ ଖୋଉଛି ଆଉ ରୂପାଲି ସାଙ୍ଗରେ କଥା କହୁଛି। ପାଳି ଥିଲା ଆମମାନଙ୍କର, ଅନେକ ସମୟ ପରେ ଆମେମାନେ ଖାଇଲୁ। 1:30 ବେଳେ ଆମେମାନେ ଖାଏ। ମୁଁ ଆଜି ମାଛ ଖାଉଛି, ସେଥିପାଇଁ ମୋତେ ନିଜକୁ ଏବେ ଭିଡ଼ିଓଟା ଏଡ଼ିଟିଂ କଲାବେଳେ ଦୁଃଖ ଲାଗୁଥିଲା, କାହିଁକିନା ଆପଣମାନେ କହିଲେ ଯେ ଦିଦି, ଆଜି ଏକାଦଶୀ ଖାଇଦେଲ ନା? ମୁଁ କିନ୍ତୁ ଜାଣିନଥିଲି ଏକାଦଶୀ ବୋଲି, ସେଥିପାଇଁ ମୁଁ ନିଜେ ଭାରି ଦୁଃଖିତ। ତାପରେ ପୁଣି ସେଇ ଖାଇସାରିଲା ପରେ ଦେଖନ୍ତୁ କେମିତି ଖ ଖ ବର୍ଷା ହେଉଛି। ଗୁନଗୁନ ସ୍କୁଲରୁ ଆସିସାରିଛି। ଆସିଲା ବେଳେ ବି ବର୍ଷାଟା ଛାଡ଼ି ଯାଇଥିଲା। ଆଜି ଗୋଟେ ବହୁତ ବଢ଼ିଆ ମଜା ଜିନିଷ ଆପଣମାନଙ୍କୁ ଦେଖିବି, କ'ଣ ସେମାନେ ଦେଖୁଛନ୍ତି। ଦେଖନ୍ତୁ, ଗଡ଼ରେଜ୍ ଖୋଲିଥିଲି। ଗଡ଼ରେଜ୍ ବୋଧେ 6 ମାସକୁ ଥରେ ଖୋଲେ, ମୁଁ ଖୋଲେନି। ମୋ ଗଡ଼ରେଜରେ ବହୁତ କିଛି ରହିଛି, କିନ୍ତୁ ମୁଁ କିଛି ଖୋଲେନି, ସେଗୁଡ଼ା କଥା ମନେ ପକାଏନି। ଏଇ ଯେ ଗଡ଼ରେଜ୍ ଖୋଲିଦେଲି, ଖୋଲିଲା ପରେ ଗୋଟେ ଆଲବମ୍ ବାହାରି ଆସିଲା। ମୋ ଫଟୋ ଦେଖିଛନ୍ତି? ଇଏ ହେଉଛି ମୁଁ ସେଇ ଛୋଟ ବେଳିକାର ଫଟୋ ଆଉ ମୋର ଝିଅ ବେଳିକାର ଫଟୋ। ଦେଖନ୍ତୁ, କେତେ ସ୍ଲିମ୍ ଥିଲି ଆଉ ଏବେ କେମିତି ହେଇଯାଇଛି। ଭାବିଲେ ଏଇ ଟେନସନ୍ ଲାଗେ। ପୁରୁଣା କଥା ମନେ ପଡ଼ିଲେ ମୋତେ ବିରକ୍ତି ଲାଗିଯାଉଛି ଯେ ସେ ସମୟ ଗୁଡ଼ା ଚାଲିଗଲା, ମୁଁ ଛୋଟ ଥିଲି ଭଲ ଥାନ୍ତି। ଏଇଟା ହିଁ ଭାବୁଥିଲି ଯେ ମୁଁ ସେଇଭଳିଆ ଛୋଟ ଥିଲି, ବହୁତ ଭଲ ଥିଲା। କିନ୍ତୁ ସେତେବେଳେ ଭାବୁଥିଲି ଯେ ମୁଁ ବଡ଼ ହେଇଯିବି, ମୁଁ ପୁରା ଆଜାଦ ହେବି କେବେ, ସେମିତି ଭାବୁଥିଲି। କିନ୍ତୁ ସତ କଥା, ଯେ ସମୟଟା ଚାଲିଯାଏ, ସେଇଟା ମନେ ପଡ଼ିଲେ ଭାରି ଦୁଃଖ ଲାଗେ ମୋତେ। ସେପରି ଆଲବମ୍ ଗୁଡ଼ା ଦେଖିଲେ ଭାରି ଦୁଃଖ ଲାଗେ, ବେଶୀ ଖୋଲେନି। ମୋତେ କାହିଁକି କେଜାଣି ଭଲ ଲାଗେନି। ମୋ ଗଡ଼ରେଜ୍ ମୁଁ ବେଶୀ ଖୋଲେନି, କିଛି ବା ନାହିଁ। ଶାଢ଼ୀ କିନ୍ତୁ ଅପର୍ଯ୍ୟାପ୍ତ ଶାଢ଼ୀ ଅଛି। ଗୋଟେ ଫଙ୍କସନ୍ରେ ଥରେ ଯିବି ପିନ୍ଧିକି, ଆଉ ଦ୍ୱିତୀୟ ଥର ପିନ୍ଧିବିନି। ବହୁତ କମ୍, ମାନେ ଯେଟା ପସନ୍ଦ ହେବ ସେଇଟା କିଣୁଥିଲି। କିନ୍ତୁ ଏବେ ପରିସ୍ଥିତି ଏମିତି ହେଇକି ପହଞ୍ଚିଛି ଯେ ମୁଁ ଏବେ କିଛି କିଣିବା ପାଇଁ ହିଁ ଚାହୁଁନି। ଯାହା ବି ହଉ, ସେ କଥା ଛାଡ଼ନ୍ତୁ। ଆଉ ଆମର କୁମକୁମ ମାମା ଦେଖନ୍ତୁ, ଏଇଠି ବସିଥିଲା, ଏଇଠି ଭାତ ଖାଇଥିଲା। ସେ ଆଜି ଟିକେ ଲେଟ୍ର ଖାଇଲା ଆଉ ଖେଳୁଛି। ମୁଁ ତାକୁ ଡାକୁଛି, ତୁ ଏପଟକୁ ପଳେଇଆ। ସେ ଡାଇନିଂ ଟେବୁଲର ସେ ପ୍ଲାଷ୍ଟିକ୍ ଇଏଟା ଟାଣିକି ଟାଣି ଆଣିବ ସବୁ, ତାହେଲେ କାଚ ଜିନିଷ ପଡ଼ିଯିବ। ତ ଘୋଷାରି ଆଣୁଥିଲି ତାକୁ। ଦେଖନ୍ତୁ କେମିତି ଟିକେ ହସି ଦେଉଛି, ମୋ ମା ମୋତେ ନେଇଯିବ। ସେଇ ସମୟରେ ଦିଦି ଆଉ ମୁଁ ଗ୍ରୀନ୍ ଟିଟା ବି ଖାଇନେଲେ। ଯେହେତୁ 5ଟା 4:30 ପାର ହେଲାଣି, ଗ୍ରୀନ୍ ଟି ଟିକେ ପିଇନେଲେ। ତାପରେ ଆମେ ବସିବୁ ଲଡ଼ୁ ଖେଳିବା ପାଇଁ। କ'ଣ ବା କରିବୁ, ମନ ଭଲ ଲାଗୁନି। ମୁଁ ଦିଦି ଚାଲ ଲଡ଼ୁ ଖେଳିବା ନା ଚାଲ। ଯାହା ବି ହଉ, ଦିଦି ମୋ ସାଙ୍ଗରେ ସାଥ ଦିଏ। ଚାରିଜଣ ବସିଗଲେ ଖେଳିବା ପାଇଁ। ଆଉ କ'ଣ ଦରକାର କୁହନ୍ତୁ ତ? ଯେତେ ଭଲ ମନ୍ଦ ହଉ, ଯିଏ ଯାହା କାମରେ ସମସ୍ତେ ବ୍ୟସ୍ତ ଅଛୁ। ଭଗବାନଙ୍କୁ ଡାକୁଛି ବର୍ଷା ବେଶୀ ନ ହଉ, କାହାରି କିଛି ଅନିଷ୍ଟ ନ ହଉ। ଆମେ ସିନା ଏତିକିରେ ଅଛୁ, ଅନ୍ୟମାନେ ଅନେକ କିଛି କଷ୍ଟରେ ଅଛନ୍ତି, ସେଇଟା ହିଁ ନ ହଉ। କାହାରି କଷ୍ଟ ହେଲେ ଆମମାନଙ୍କୁ ଭଲ ଲାଗିବନି। ମୁଁ ଏକା ରହିଛି, ସେଗୁଡ଼ା ଚିନ୍ତା କଲେ ମନ ଖରାପ ଲାଗେ। ଆଜି ଲଡ଼ୁ ଖେଳିଲା ବେଳେ କୁମକୁମ ଆମର ଏଇଠି ବସିଥିଲା। ଆଜିକାର ଭିଡ଼ିଓ ଏଇ ହସ ଖୁସିରେ ହିଁ ରଖିଦେଲି। ବାଏ।